ଭାଇ ନୁହେଁ ଗୋଟେ ଭଗାରୀ, ସେଟାକୁ ସଂସ୍କାର ଜଣା ନାହିଁ, ସେଟା ଗୋଟେ କୁସଂସ୍କାରୀ। ଏ ଘରୁ ଚାଲିଯିବା ଉଚିତ।
ସେ କଣ କରିବ? ତାକୁ ତ ହିଷ୍ଟା ହେଇଯାଇଛି। ମୋ ସୁନ୍ଦର ରୂପକୁ ଦେଖିଲେ ତାର ଲୋଭ ଆସିବନି କେମିତି? ସେ ନିଜକୁ ସମ୍ଭାଳି ପାରୁନି।
ବୋହୁମା।
କଣ ବହୁମା?
ଭାଉଜ, ତମେ ଘରେ ଶାନ୍ତିରେ ରୁହ ଭାଉଜ। ମୋ ବଡ ଭାଇ ଭାଉଜକୁ ତାଙ୍କ ଖୁସି ଭିକ୍ଷା ମାଗୁଛି, ତମେ ତାଙ୍କୁ ଟିକେ ଖୁସିରେ ରଖିବ।
ଆରେ ଯିବାର ଯଦି ଯାଉନୁ।
ହଁ, ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ। ହେଲେ ଭାଇ, ମୋ ଭାଉଜ ଭାଇଙ୍କ ଆଖିରେ କେବେ ଲୁହ ଦବୁନି ରେ। ତୁ ତାଙ୍କ ଆଖିରେ ଲୁହ ଦେଲେ ଏ ଜୀବନଟାକୁ ଭାରି କଷ୍ଟ ହବ।
କୁଆଡ଼େ ଯିବୁ ରେ ପାଗଳା? ତୁ ପୁରା ମୋର ଗୋଟିଏ ପାଖ କଲିଜା। ଆରେ ତୁ ଚାଲିଗଲେ ମୁଁ ମୋର ଗୋଟିଏ କଲିଜା ନଷ୍ଟ ହେଇଯିବ। ମୁଁ ବଞ୍ଚି ପାରିବିନି ରେ, ମୁଁ ବଞ୍ଚି ପାରିବିନି।
କାଲି ସକାଳୁ କିଏ ମତେ ଭାଉଜ ଭାଉଜ କହି ମୋ ପଛରେ ଗୋଡ଼େଇବ? ରାତି 4ଟାରୁ କିଏ ଠାକୁରଙ୍କ ପାଇଁ ଫୁଲ ତୋଳି ଆଣିଦବ? ଆଉ କିଏ ମତେ କହିବ, ଏ ଭାଉଜ, ପଖାଳ ସାଙ୍ଗକୁ ବଡ଼ି ବେସର ଟିକିଏ ମତେ ଖୁଆଇ ଦିଅ।
ଭାଉଜ, ତମେ ମୋ କଥା ଭୁଲିଯିବ ଭାଉଜ, ମୋ କଥା ମନେ ପକେଇ ଝୁରି ଝୁରି କାନ୍ଦିଲେ ମତେ ଭାରି କଷ୍ଟ ହବ ଭାଉଜ, ମତେ ଭାରି କଷ୍ଟ ହବ।
ରୋହନ, ଆରେ ଦେଖ, ସେ ବ୍ୟାଗରେ ସେ କଣ ନଉଛି ଦେଖ। ତମକୁ ହଇରାଣ କରିବା ପାଇଁ ତମର କିଛି ଦାମୀ ଡକ୍ୟୁମେଣ୍ଟ ନେଇଯାଉଥିବ। ଆରେ ସେ ବ୍ୟାଗକୁ ଚେକ୍ କର।
ଆରେ ଜୀବନ, ଆରେ ସେଥିରେ କଣ ନଉଛୁ? ଦେଖା, ଦେଖା।
ନା, ମୁଁ ଦେଖାଇବିନି।
ରୋହନ, ଇଏ ଏମିତି ଭଲରେ ମାନିବନି। ଆରେ ଧର ତାକୁ, ଧର।
ଆରେ ଦେଖେଇ ଦିଅ, ତାଙ୍କ ମନ ଶାନ୍ତି ହେଇଯାଉ।
ନା ଭାଉଜ, ମୁଁ ଦେଖାଇବିନି।
ଦେଖେଇ ଦଉନୁ।
ରୋହନ, ମୁଁ କହିଲି ପରା, ସେ ଏମିତି ଭଲରେ ମାନିବନି। ଧର ମ, ଆରେ ଧର।
ପକ୍ଷୀ ଯିବି ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଅଦିନିଆ ଗୀତ ବୋଲି କହେ। ପକ୍ଷୀ ଯିବି ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଅଦିନିଆ ଗୀତ ବୋଲି କହେ। ଘୁଘୁରି ଘୁଘୁରି କପତି କାନ୍ଦିଲା, ହୃଦୟ ସଂସାରେ କୋଉଠି ରହିଲା। ଦେବକୀ ଆଜି ତ ଯଶୋଦା ସାଜିଲା, ପଣତ କାନିରେ କହ୍ନେଇ ଖେଳିଲା। କହିଲି ପୁତ୍ର ଫେରିଲା। ଆଖିର ଜନମ, ଆଖିର ଜନମ, ଆଖିର ଜନମ କାନ୍ଦିବା ପାଇଁ।